ସୋର ଥାନା ଭିତରେ ଜଣେ ଓକିଲଙ୍କୁ ସୋର ଓ ନୟାପଲ୍ଲୀ ପୋଲିସର ନିସ୍ତୁକ ମାଡ଼ ମାରିବା ଘଟଣାର ଆସିଲା ସିସିଟିଭି ଭିଡିଓ। ସେପଟେ ନବମ ଦିନରେ ଓକିଲଙ୍କ କାର୍ଯ୍ୟ ବନ୍ଦ ଆନ୍ଦୋଳନ। ଥାନା ଭିତରେ ଓକିଲଙ୍କୁ ସୋର ଓ ନୟାପଲ୍ଲୀ ପୋଲିସର ନିସ୍ତୁକ ମାଡ଼ର ଆସିଲା ସିସିଟିଭି ଭିଡିଓ। ଗତ ଜୁଲାଇ ମାସ 4 ତାରିଖ ରାତିରେ ସୋର ପୋଲିସ ଓ ଭୁବନେଶ୍ୱର ନୟାପଲ୍ଲୀ ପୋଲିସ ମିଳିତ ଭାବେ କୌଣସି କାରଣ ନଥାଇ ଜଣେ ଓକିଲ ଧୀରେନ୍ଦ୍ର ଦାସଙ୍କୁ କଲେଜ ଛକ ଭଡ଼ା ଘରୁ ଉଠାଇ ଆଣି ଥାନାରେ ନିସ୍ତୁକ ମାଡ଼ ମାରି ଚେତାଶୂନ୍ୟ କରି ପାଣି ଛାଟି ପୁଣି ମାଡ଼ ମାରିବା ସହ 12 ଘଣ୍ଟା ଧରି ଥାନା ଭିତରେ ଅଟକ ରଖିବା ନେଇ ପୀଡ଼ିତ ଓକିଲ ଅଭିଯୋଗ କରିବା ପରେ ସୋର ଓକିଲ ସଂଘ ଘଟଣାକୁ ତୀବ୍ର ବିରୋଧ କରିବା ସହ ଘଟଣାକୁ ନିନ୍ଦା କରି ଏସ୍ପି ସୁଧାଂଶୁ ଶେଖର ମିଶ୍ରଙ୍କୁ ଭେଟି ଘଟଣାରେ ସମ୍ପୃକ୍ତ ପୋଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି କରିଥିଲେ। ପ୍ରଶାସନ ସୋର ଥାନା ଆଇଆଇସି ମଧୁମିତା ମହାନ୍ତି ଓ ଏସ୍ଆଇ ଚନ୍ଦ୍ରଶେଖର ମହାନ୍ତି ଅନ୍ୟତ୍ର ବଦଳି କରି ଚୁପ୍ ବସିଥିବା ବେଳେ ଓକିଲ ସଂଘର ଦାବି ମୁତାବକ ଓକିଲ ଶ୍ରୀ ଦାସଙ୍କୁ ମାଡ଼ ମାରିଥିବା ସୋର ଥାନା ଏସ୍ଆଇ ଚନ୍ଦ୍ରଶେଖର ମହାନ୍ତି ଓ ନୟାପଲ୍ଲୀ ଥାନାର ପୋଲିସ ବିନୋଦ କିଶୋର ବାର୍ଲାଙ୍କ ନିଲମ୍ବନ ଏବଂ ଭୁବନେଶ୍ୱରରୁ ଆସିଥିବା ମହିଳା ରୀମା ରାୟ, ଯିଏକି ଓକିଲଙ୍କୁ ଅଶ୍ରାବ୍ୟ ଭାଷାରେ ଗାଳିଗୁଲଜ କରିଥିଲେ, ତାଙ୍କୁ ଗିରଫ କରାଯିବାକୁ ଓକିଲ ସଂଘ ଦାବି ରଖିଥିଲା। ମାତ୍ର ପୂରଣ ନ ହେବାରୁ 9 ଦିନରେ ଓକିଲ ସଂଘର କାର୍ଯ୍ୟବନ୍ଦ ଆନ୍ଦୋଳନ ଜାରି ରହିଥିବା ଦେଖିବାକୁ ମିଳିଛି। ସୋର କଲେଜ ଛକରେ ସୋର କୋର୍ଟର ଓକିଲ ଧୀରେନ୍ଦ୍ର ଦାସ ପରିବାର ସହ ଭଡ଼ାରେ ରହୁଛନ୍ତି। ଗତ 4 ତାରିଖ ବିଳମ୍ବିତ ରାତିରେ ଭୁବନେଶ୍ୱର ନୟାପଲ୍ଲୀ ଥାନା ଓ ସୋର ପୋଲିସ ମିଳିତ ଭାବେ ଏକ ମାମଲାକୁ ନେଇ ଧୀରେନ୍ଦ୍ର ଦାସଙ୍କ ଘରେ ପହଞ୍ଚିଥିଲା। ସେଠାରେ ତାଙ୍କୁ ଗେଟ୍ ଖୋଲିବାକୁ କହିଥିଲା। ଯେହେତୁ ଧୀରେନ୍ଦ୍ର ଦାସ ଭଡ଼ା ଘରେ ରହୁଛନ୍ତି, ସେ କହିଥିଲେ ଘର ମାଲିକଙ୍କୁ କୁହନ୍ତୁ। ପୋଲିସ ଏଥିରେ ଉତ୍କ୍ଷିପ୍ତ ହୋଇ ତାଙ୍କ ଗ୍ରିଲ୍ ଭାଙ୍ଗି ତାଙ୍କୁ ସେଠାରେ ମାଡ଼ ମାରି ସୋର ଥାନାକୁ ଆଣି ମାଡ଼ ମାରିଥିଲା ଓ ଧୀରେନ୍ଦ୍ର ଦାସଙ୍କୁ ମାଡ଼ ମାରିବା ପରେ ଥାନା ଭିତରେ ସେ ଅଚେତ ହୋଇପଡ଼ିଥିଲେ। ତାଙ୍କୁ ପାଣି ଛାଟିବା ପରେ ଏବଂ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କରିଥିଲେ ଏବଂ ତାଙ୍କ ପୁଅକୁ ମଧ୍ୟ ସେହି ଅଭିଯୋଗରେ ମାଡ଼ ମାରି ଦୀର୍ଘ 12 ଘଣ୍ଟା ଅଟକ ରଖିଥିଲା ପୋଲିସ। ମାଡ଼ର ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି।
ସମ୍ପାଦକ, ସୋର ବାର ଆସୋସିଏସନ୍। ଆମର ଜନୈକ ଭାଇ ଧୀରେନ୍ଦ୍ର କୁମାର ଦାସଙ୍କୁ ପୋଲିସ ବିନା କାରଣରେ ମାନେ ଥାନା ପରିସରରେ ମାଡ଼ ମାରି ଅଚେତ କରିଥିଲା। ତାର ପ୍ରତିବାଦ ସ୍ୱରୂପ ଗତ 26 ତାରିଖ ପାଖରୁ ଆମେ ଧାରଣାରେ ବସିଛୁ ଏବଂ ତାର ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ତରଫରୁ ଆମର ଦାବିକୁ ସମ୍ପୂର୍ଣ୍ଣ ଭାବେ ପୂରଣ କରାଯାଇନି। ତେଣୁ ଦାବି ଆମର ସମ୍ପୂର୍ଣ୍ଣ ଭାବେ ପୂରଣ ହେବା ପର୍ଯ୍ୟନ୍ତ ଆମେମାନେ କାର୍ଯ୍ୟବନ୍ଦ ଆନ୍ଦୋଳନ ଡାକରା ଦେଇଛୁ। ସେଦିନ ଘଟଣା ଥିଲା, ନୟାପଲ୍ଲୀ ପୋଲିସ ଆସିଥିଲା ଜଣେ ଆସାମୀକି ଟ୍ରେସ୍ ଆଉଟ୍ କରିବା ପାଇଁ, କିନ୍ତୁ ତାଙ୍କରି ଘରେ ଭଡ଼ା ରହୁଥିବା ଆମର ଓକିଲ ଭାଇକି ସିଏ ବିନା କାରଣରେ, ନା ତାଙ୍କ ବିରୁଦ୍ଧରେ କୌଣସି ମାଲି ମୋକଦ୍ଦମା ଥିଲା ନା କ'ଣ ଥିଲା, ତାଙ୍କୁ ବିନା କାରଣରେ ସେ ତାଙ୍କ ଘରେ ମାଡ଼ ମାରି ପୁଣି ଥାନା ପରିସରରେ ଆଣି ମାଡ଼ ମାରି ଅଚେତ କରିଥିଲା। ତେଣୁ ଯଦି ଗୋଟେ ଭଦ୍ର ସମାଜରେ ଗୋଟେ ବଡ଼ ବଢ଼ିଲା ପୁଅ କି ତା ସ୍ତ୍ରୀ ଆଗରେ ଯଦି କୌଣସି ଲୋକକୁ ବିନା କାରଣରେ ମାଡ଼ ମରାଯାଏ, ତାହେଲେ ତାର ସାମାଜିକ ମୃତ୍ୟୁ ସେଇଦିନ ହେଲା ବୋଲି ଆମେ ଭାବୁଛୁ। ତେଣୁ ତାର ପ୍ରତିବାଦ ସ୍ୱରୂପ ଆମେମାନେ ଆନ୍ଦୋଳନକୁ ଓହ୍ଲାଇଛୁ ଏବଂ ଯେତେ ପର୍ଯ୍ୟନ୍ତ ଧୀରେନ୍ଦ୍ର ଦାସକୁ ନ୍ୟାୟ ନ ପାଇଛି କି ଆମର ଦାବି ପୂରଣ ନ ପାରୁଛି, ସେତେ ପର୍ଯ୍ୟନ୍ତ ଆମର ଶାନ୍ତିପୂର୍ଣ୍ଣ ଭାବରେ ଆମେ କାର୍ଯ୍ୟବନ୍ଦ ଆନ୍ଦୋଳନ କରିବୁ।
ସୋରରୁ ସ୍ୱତନ୍ତ୍ର ପ୍ରତିନିଧି ଆତ୍ମାନନ୍ଦ ଦାସଙ୍କ ରିପୋର୍ଟ, ଆମହକନ୍ୟୁଜ।